ମୌସୁମୀ ଦୁର୍ବଳ ପାଇଁ ଗୁଳୁଗୁଳି। 3ରୁ 4 ଦିନ ଧରି ରାଜ୍ୟରେ କମିଛି ବର୍ଷାର ପରିମାଣ। ବର୍ତ୍ତମାନ ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ ପ୍ରବାହ। ନିମ୍ନ ଚାପରେଖା ଓଡ଼ିଶାଠାରୁ ଯଥେଷ୍ଟ ଉତ୍ତରରେ ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏପଟେ ପ୍ରବଳ ଗୁଳୁଗୁଳି ପରେ ଆସୁଛି ବଡ଼ ବର୍ଷା। ଗତ 2 ଦିନ ଧରି ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଜିଠୁ ପାଗରେ ହେବ ପରିବର୍ତ୍ତନ। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତାକାଲିଠୁ 5 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ। ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 4 ତାରିଖରୁ ବର୍ଷାର ପରିମାଣ ବିସ୍ତୃତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅଧିକ ଅନୁଭୂତ ଏବଂ ଏ ସମୟରେ ବର୍ଷାର ପରିମାଣ ବି କମିଛି, ମୌସୁମୀ ଟିକେ ଦୁର୍ବଳ ରହିଛି, ଏଥିପାଇଁ ଅଧିକ ଗୁଳୁଗୁଳି ଯଦି ଆମେ କହିବା ଉପକୂଳରେ।
ଆଜ୍ଞା, ବର୍ତ୍ତମାନ ମନସୁନ ଦୁର୍ବଳ କଣ୍ଡିସନରେ ଅଛି, ନିଷ୍କ୍ରିୟ ଅବସ୍ଥାରେ ଅଛି। ତେଣୁ ସେଇ ଆସ୍ପେକ୍ଟରେ ଦେଖିଲେ ଗୁଳୁଗୁଳି ସମସ୍ୟାଟା ଉପକୂଳବର୍ତ୍ତୀ ଅଞ୍ଚଳରେ ମୁଁ କହିବି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ଆଉ ତାପରେ ଧୀରେ ଧୀରେ ହ୍ରାସ ପାଇବ। ଯେତେବେଳେ କାଲି ଆଫ୍ଟରନୁନ କି ସନ୍ଧ୍ୟା ପରଠୁ ଯେତେବେଳେ ବର୍ଷାର ପ୍ରଭାବ ବଢିବ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ, ମତେ ଲାଗୁଛି ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଅଧିକାଂଶ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ମଧ୍ୟ 5, 6ରେ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ଏ ସିଷ୍ଟମରେ ପ୍ରଫେସର ପଟ୍ଟନାୟକ, ଆମେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ପାଇବା ଏବଂ ଗୋଟେ ବିସ୍ତୃତ ବର୍ଷା ଆମେ ପାଇବା କି ପୁରା ରାଜ୍ୟ ସାରା?
ଆଜ୍ଞା, ଯଦି ଭଲ ବର୍ଷାର ଆକଳନ ନେବେ ତାହେଲେ ମତେ ଲାଗୁଛି 3 ତାରିଖରୁ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଭଲ ବର୍ଷା ପାଇବ। ତାପରେ 4, 5 ଏଇ ଯୋଉ 2 ଦିନ ରହୁଛି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଭଲ ବର୍ଷା ପାଇବେ। ମତେ ଲାଗୁଛି 5 ଆଉ 6 ତାରିଖ ଦିନ ଉପକୂଳବର୍ତ୍ତୀ ଓଡ଼ିଶା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ତାପରେ 6 ତାରିଖ ପରେ ବର୍ଷାର ମାତ୍ରା କମିଯିବ। ଯଦିଓ ଓଭରଅଲ ଗୋଟେ ମନସୁନ ପରିବେଶ ସକ୍ରିୟ କଣ୍ଡିସନରେ ରହିବେ, କିନ୍ତୁ ବର୍ଷାର ମାତ୍ରାଟା ମତେ ଲାଗୁଛି 6 ତାରିଖ ପରେ କମିଯିବ। ପୁଣି ଯୋଉ ନେକ୍ସଟ ଘୂର୍ଣ୍ଣିବଳୟ କ୍ଷେତ୍ର 9 ତାରିଖ ପରେ ସୃଷ୍ଟି ହବ, ସେ ଟିକେ ଭଲ ବର୍ଷା ଦବ 9ରୁ 10ରୁ ନେଇକି 12, 13 ପର୍ଯ୍ୟନ୍ତ। ଓଭରଅଲ ଆପଣ ଗୋଟେ ସକ୍ରିୟ ମନସୁନ ପରିବେଶରେ ରହିବେ ଅପ୍ ଟୁ ଜୁଲାଇ 15, 16 ପର୍ଯ୍ୟନ୍ତ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆମେ ଯଦି କହିବା ଜୁନରେ ନିଅଣ୍ଟିଆ ବର୍ଷା ଯାହା ବର୍ତ୍ତମାନ ରେକର୍ଡ କହୁଛି ଏବଂ ଜୁଲାଇରେ ସେ ନିଅଣ୍ଟିଆ ବର୍ଷାର ଭରଣା ହେବ ଏବଂ ଗୋଟେ ବିସ୍ତୃତ ସକ୍ରିୟ ମୌସୁମୀରେ ଆମେ ଗୋଟେ ଭଲ ବର୍ଷା ପାଇବା, ଏ ପ୍ରକାର ବି ଆମେ ପ୍ରୋଜେକ୍ସନ ବର୍ତ୍ତମାନ ସ୍ଥିତିରେ କରିପାରିବା?
ଆଜ୍ଞା, ବର୍ତ୍ତମାନ ଜୁନରେ ତ ବହୁତ ନିଅଣ୍ଟିଆ ହେଇଯାଇଛି ଆଉ ଅଧିକାଂଶ ଡିଷ୍ଟ୍ରିକ୍ଟ ନିଅଣ୍ଟିଆ ଅବସ୍ଥାରେ ଅଛନ୍ତି। ସେଇଟା କେବଳ ଆମର ଓଡ଼ିଶା ପାଇଁ ନୁହେଁ, ବହୁତ ରାଜ୍ୟ, ଆମର କେରଳା ବି ଏ ବର୍ଷ 40% ଡେଫିସିଟରେ ଅଛି ଜୁନ ମାସରେ। ଆମର ଜୁନର ରିକ୍ୱାରମେଣ୍ଟ ଓଡ଼ିଶା ପାଇଁ କି 200 ଥିଲାବେଳେ ଜୁଲାଇର ଯୋଉ ରିକ୍ୱାରମେଣ୍ଟ ଅଛି 341 ମିଲିମିଟର। ଆମେ ଯଦି ଆଶା କରିବା, ଯଦି ନିଅଣ୍ଟା ବି ଭରଣା ନ ହଉଛି, କିନ୍ତୁ ଜୁଲାଇ ବର୍ଷାଟା ଯଦି ନର୍ମାଲ ହେଇଯାଉଛି, ସେଇଟା ବି ଗୋଟେ ଭଲ ସୂଚନା ରହିବ। ଲାଗୁଛି ଦିଟା ଘୂର୍ଣ୍ଣିବଳୟ ରହିବ ପଛକୁ ପଛ, କିନ୍ତୁ ଜୁଲାଇ ଶେଷ ସପ୍ତାହରେ ମତେ ଲାଗୁଛି ଟିକେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ କି ଲଘୁଚାପ ରହିପାରେ। ତେଣୁ ମୁଁ ସେଇ ଆଶା କରୁଛି ଓଭରଅଲ କୁମୁଲେଟିଭ ସମଷ୍ଟିଗତ ଯୋଉ ଜୁନ ଜୁଲାଇର ମନସୁନ ନିଅଣ୍ଟିଆକୁ ଭରପାଇ ନ କରିପାରେ, କିନ୍ତୁ ଜୁଲାଇରେ ମତେ ଲାଗୁଛି ନର୍ମାଲ କଣ୍ଡିସନରେ ରହିଯିବ।
ବିଲକୁଲ, ନଜର ରହିବ ବି ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।